ରାସ୍ତା ଉପରେ ଲୁଟିନେଲା ଯୁବତୀର ଇଜ୍ଜତ। ଏକୁଟିଆ ଯୁବତୀ ଦେଖି ପଛପଟୁ ମାଡ଼ି ବସିଲା ଆଉ ସବୁ ଲୁଟି ନେଇ ଯୁବତୀଙ୍କୁ ରାସ୍ତା ଉପରେ ଫୋପାଡ଼ି ଦେଲା। ଆଉ ଏପଟେ ସିସିଟିଭିରେ କଏଦ ହେଉଥିଲା ଏହି ସମସ୍ତ ଦୃଶ୍ୟ। ରାସ୍ତା ମଝିରେ ଏକୁଟିଆ ଯୁବତୀଙ୍କୁ ଦେଖି ଦୁର୍ବୃତ୍ତ କଲା ଆକ୍ରମଣ ଆଉ ସବୁକିଛି ଲୁଟି ନେଇ ରାସ୍ତା ଉପରେ ଫିଙ୍ଗି ଦେଇ ଚାଲି ଯାଇଥିଲା। ଆଉ ରାସ୍ତାରେ ଏକୁଟିଆ ଯାଉଥିଲେ ସେଇ ଯୁବତୀ ଜଣକ, ଆଉ ପଛପଟୁ ଆସି ଧରି ନେଇଥିଲା ତାଙ୍କୁ ସେହି ଲୋଭୀ ରାକ୍ଷସ। ଆଉ ତାପରେ ସବୁକିଛି ଲୁଟି ଚମ୍ପଟ ମାରିବାକୁ ବସିଥିଲା ସେଇ ଦୁର୍ବୃତ୍ତ। ମଝି ରାସ୍ତାରେ ଯୁବତୀଙ୍କ ଚୁଟିକୁ ଧରି ଘୋଷାରି ନେଇ କରିଥିଲା ଏପରି କିଛି, ଯାହାକୁ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଭାବରେ ଯୁବତୀ ଜଣକ ଏକୁଟିଆ ରାସ୍ତାରେ ଯିବାବେଳେ ତାଙ୍କର କିପରି ଅବସ୍ଥା କରୁଛି ଏହି ଦୁର୍ବୃତ୍ତ। ରାସ୍ତା କଡ଼ରେ ଏକୁଟିଆ ଚାଲି ଚାଲି ଯିବା ସମୟରେ ବାଇକ୍ ଯୋଗେ ଦୁଇ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଆକ୍ରମଣ ଆରମ୍ଭ କରିଥିଲେ। ଆଉ ରାସ୍ତା କଡ଼ରୁ ସେହି ଯୁବତୀଙ୍କ ଚୁଟିକୁ ଘୋଷାରି ଘୋଷାରି ନେଇ ଯାଇଥିଲେ ସେମାନେ। କିଛି ବାଟ ଟାଣି ଟାଣି ନେଲା ପରେ ଯୁବତୀଙ୍କୁ ରାସ୍ତା ଉପରେ ଗଡ଼େଇ ଦେଇ ତାଙ୍କ ପାଖରୁ ସବୁକିଛି ଲୁଟି ନେଇଥିଲେ ସେମାନେ। ଆଉ ନିଜ ବାଇକ୍ ଧରି ସେହି ଜାଗାରୁ ଖସି ଚାଲି ଯାଉଥିଲେ। ଏପରି ଅନେକ ଘଟଣା ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ, ଯେଉଁଠି ରାସ୍ତାରେ ଏକୁଟିଆ ଯୁବତୀଙ୍କୁ ଦେଖି ଏହିପରି ଅସଭ୍ୟ ବ୍ୟକ୍ତିମାନେ ତାଙ୍କ ଇଜ୍ଜତ ସହିତ ଖେଳିଦେଇ ତାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଥାନ୍ତି। କିନ୍ତୁ ଏଠି ଘଟଣାଟି ଏକ ଭିନ୍ନ ମୋଡ଼ ନେଇଥିଲା। ଯୁବତୀଙ୍କ ଉପରେ ଆକ୍ରମଣ ହେବା ପରେ ସେ ଭାଙ୍ଗି ନ ପଡ଼ି ନିଜର ସାହସ ଦେଖାଇଛନ୍ତି ସେହି ଦୁର୍ବୃତ୍ତଙ୍କ ଆଗରେ। ରାସ୍ତାରେ ଏକୁଟିଆ ଯିବାବେଳେ ପ୍ରଥମେ ଏହି ଦୁର୍ବୃତ୍ତମାନେ ବାଇକ୍ ଯୋଗେ ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ସେହି ଯୁବତୀଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ତାଙ୍କ ପାଖରେ ଥିବା ସୁନା ଚେନ୍ ଏବଂ ମୋବାଇଲକୁ ତାଙ୍କ ପାଖରୁ ଛଡ଼େଇ ନେଇ ଚାଲିଯିବାକୁ ବସିଥିଲେ। କିନ୍ତୁ ସେହି ସମୟରେ ସେହି ଯୁବତୀ ସତରେ ଯେମିତି ମା କାଳୀଙ୍କର ରୂପ ଧାରଣ କରିଥିଲା ଆଉ ତାଙ୍କ ସହିତ ଦୁର୍ବ୍ୟବହାର କରିଥିବା ସେହି ଅସଭ୍ୟ ବ୍ୟକ୍ତିଙ୍କୁ ଟାଣି ଧରି ବାଇକ୍ରେ ଯିବାକୁ ଦେଇନଥିଲା। ଦୁର୍ବୃତ୍ତମାନେ ଆସି ତାଙ୍କ ସହିତ ଦୁର୍ବ୍ୟବହାର କରି ତାଙ୍କୁ ରାସ୍ତା କଡ଼ରୁ ଫୋପାଡ଼ି ଦେଇଥିଲେ। କିନ୍ତୁ ସେହି ଯୁବତୀ ଜଣକ ସେଠି ହାର ନ ମାନି ସେହି ଦୁର୍ବୃତ୍ତମାନଙ୍କୁ ପାଲଟା ଆକ୍ରମଣ କରିଥିଲା। ଦୁର୍ବୃତ୍ତମାନେ ବାଇକ୍ ନେଇ ଚାଲିଯିବା ସମୟରେ ତାଙ୍କ ପଛପଟୁ ଟାଣି ଆଣି ତାଙ୍କୁ ମାଡ଼ ମାରିବାକୁ ଆରମ୍ଭ କରିଥିଲା। କେବଳ ସେତିକି ନୁହେଁ, ଦୁର୍ବୃତ୍ତଟି ଖସିଯିବା ପାଇଁ ଅନେକ ଚେଷ୍ଟା କରି ଯୁବତୀଙ୍କୁ ବାରମ୍ବାର ଆଘାତ କରିବା ପରେ ମଧ୍ୟ ସେ ହାର ମାନିନଥିଲେ। ଆଉ ସେ ଅସଭ୍ୟ ଲୋକଟିକୁ ଧରି ପାଖରେ ପହଞ୍ଚିଥିବା ଲୋକମାନଙ୍କ ହାତରେ ଧରାଇବାରେ ସକ୍ଷମ ହୋଇଥିଲେ। ଯୁବତୀଙ୍କର ଏହି ସାହସିକତାକୁ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରିବା ସହିତ ସେ ଅନ୍ୟ ଝିଅମାନଙ୍କ ପାଇଁ ପ୍ରେରଣା ସାଜିଥିବାର କୁହାଯାଇଛି। Bureau report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।